ରାଜ୍ୟରେ ମୌସୁମୀର ଲୁଚକାଳି ଖେଳ ଚାଷୀଙ୍କ ସମସ୍ୟାକୁ ବଢ଼ାଇ ଦେଇଛି। କିଛିଦିନ ତଳେ ମୌସୁମୀର ପ୍ରଥମ ବର୍ଷା ହେବା ଫଳରେ ଚାଷୀମାନେ ବେଶ ଆନନ୍ଦିତ ହୋଇଥିଲେ। କିନ୍ତୁ ଏବେ ବର୍ଷାର ଦେଖା ନାହିଁ, ଯାହା ଚାଷୀଙ୍କୁ ମରୁଡ଼ି ହେବାର ଚିନ୍ତା ବଢ଼ାଇଛି। ଦେଖନ୍ତୁ ଏହି ଚିତ୍ରକୁ। ଏହା ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳର ଚାଷ ଜମିର ଚିତ୍ର। ଏହି ସମୟରେ ଏଠାରେ ସବୁଜ ସୁନ୍ଦର ଦେଖାଯିବା କଥା, ହେଲେ ବର୍ଷା ଅଭାବରୁ ଜମି ପଡ଼ିଛି ଶୁଖିଲା। ଚଳିତ ବର୍ଷ କଳାହାଣ୍ଡି ଜିଲ୍ଲାରେ 26% କମ୍ ବର୍ଷା ହୋଇଥିବା ରାଜ୍ୟ ପାଣିପାଗ ବିଭାଗ ପକ୍ଷରୁ ଜଣାଯାଇଛି, ଯାହାକି ଚାଷୀଙ୍କୁ ଏହାର ସିଧାସଳଖ ପ୍ରଭାବ ପକାଇଛି। ଆଗକୁ ଯଦି ଏହିପରି ସମସ୍ୟା ଲାଗି ରହେ, ତାହେଲେ ମରୁଡ଼ି ପରିସ୍ଥିତି ନିଶ୍ଚିତ ଭାବରେ ସୃଷ୍ଟି ହେବ ବୋଲି ଚାଷୀମାନେ ଆଶଙ୍କା କରିଛନ୍ତି।
ପାଣି ବର୍ଷା ବି ନାଇଁ ହେବାର୍, କେଲାନ ପାଣି ବି ନାଇଁ ଦିଆ ନାଇଁ ଯିବାର୍। ଚାଷୀ ଆମେ କେନ୍ତା ହେମୁ ଯଦି ପାଣି ନାଇଁ ଆସ୍ବା ବେଲେ? ସେଥିର୍ଲାଗି ଆମେ ଗୁହାରି କରୁଛୁଁ, କେନ୍ତା କରିବି କେଲାନ ପାଣି ଦେବେ ବୋଲି।
ରକ୍ଷଣ ବୀକ୍ଷଣ କରି ବି ନେଇ ପାରବାର୍, ଏଣୁକରି କେନାଲ ପାଣି ବି ଦିଆଯାଉନି। ଆରୁ ବର୍ଷା ଖାଲି ଟିଭିରେ ଶୁଣୁଛୁ ଯେ ସେ ୟେଲୋ ଜାର୍ଲିଂ ହଉଛେ, ସେଇଟା ହଉଛେ ବୋଲି ଶୁଣୁଛୁ, କିନ୍ତୁ ଗୋଟେ ଟୋପା ବର୍ଷା ଆମର ମଙ୍ଗଳପୁର ଗ୍ରାମ ପଞ୍ଚାୟତ ବ୍ଲକ କି ଜୟପାଟଣା ବ୍ଲକ ସାରା ଆମର କିଛି ପାଣି ଏଇଟା ବର୍ଷା ବି ହଉନି କି ପାଣି ବି ଦଉନି।
ବର୍ଷା କିଛି ହେବାର୍ ନାଇଁ ନା ଆଜ୍ଞା। ପଲି ଫିଲା ଦିନୁ ଆଗେ ଯାହା ବର୍ଷା ହେଲା ହେଲା, ଆରେ ବିଲକୁଲ ବର୍ଷା ନାଇଁ ନା, ସବୁ ଶୁଖି ଭାଞ୍ଜି ଯାଉଛେ।
ଆଜି ତଲି ପକା କରେ ଆଜ୍ଞା 15 ଦିନ ଆଜ୍ଞା, ପାଣି ନାଇଁ, କିଛି ନାଇଁ। ତଲି ପକାଲୁ ଆଜ୍ଞା, ବେଶୀ ଧାନ ରେଟ୍ କିନି କରି ସବୁ ତଲି ମରି ଯାଉଛେ ଆଜ୍ଞା। କେନାଲ ପାଣି ଛାଡ଼ବାର ନାଇଁ ଇଏ।
ବର୍ଷା ତ ନାଇଁ ହେବାର୍, ସବୁଦିନେ ଗୁଡ଼ ଗୁଡ଼ ଚଡ଼ ଚଡ଼ କରୁଛେ, ମେଘ ଉଠୁଛେ, ବର୍ଷା ନାଇଁ ହେବାର୍।
କଳାହାଣ୍ଡି ଜିଲ୍ଲାରୁ ଶିବାନନ୍ଦ ନାୟକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।